ଶିକାରୀ ଓ ବ୍ୟବସାୟୀଙ୍କୁ ଧରିଲା ବନ ବିଭାଗ। ବାଘ ପଞ୍ଝା, ବଜ୍ରକାପ୍ତାକାତି, ହରିଣଛାଲ ଓ ବନ୍ଧୁକ ଜବତ। ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବିଭାଗ ପାଣିଗୋଛା ପୂର୍ବ ବନାଞ୍ଚଳକୁ ଏକ ବହୁତ ବଡ଼ ସଫଳତା ମିଳିଛି। ବୌଦ୍ଧ ଜିଲ୍ଲା ତଳଗାଁରୁ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ହରିଣଛାଲ, ବାଘ ପଞ୍ଝା ଏବଂ ବଜ୍ରକାପ୍ତାକୁ ଜବତ କରିଥିବା ବେଳେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନାଞ୍ଚଳ ଅଧିକାରୀ ରୁକଣ ବରିହାଙ୍କ କହିବା ଅନୁଯାୟୀ, ଗତ 9 ତାରିଖ ଦିନ ବୌଦ୍ଧ ଜିଲ୍ଲା ତଳଗାଁରୁ କିଛି ବ୍ୟବସାୟୀ ଏସବୁ ସାମଗ୍ରୀ ଚାଲାଣ କରିବା ପାଇଁ ଯୋଜନା କରୁଥିବା ଖବର ମିଳିଥିଲା। ଏହାପରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ସେମାନେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଇକ୍ ଯୋଗେ ଆସୁଥିବା ବେଳେ ବଡ଼ ସିଲିଙ୍ଗାଠାରୁ ପିଛା କରି ଦଶପଲ୍ଲାର ଯୌବନ ତୋଟା ନିକଟରେ ଧରାଯାଇଥିଲା। ଏହି ବାଇକ୍ରେ ଗଞ୍ଜାମ ଜିଲ୍ଲା ତାରସିଂ ଥାନା ନବଗୋଛା ଗ୍ରାମର ବାଦଲ ପ୍ରଧାନ 21 ବର୍ଷ ଏବଂ କରୁଣାକର ନାୟକ 37 ବର୍ଷଙ୍କୁ ଯାଞ୍ଚ କରାଯାଇଥିଲା। ସେମାନଙ୍କଠାରୁ ଗୋଟିଏ ହରିଣଛାଲ, ଚାରୋଟି ବାଘ ନଖ ସଂଲଗ୍ନ ପଞ୍ଝା ଏବଂ 2.5 କିଲୋ ବଜ୍ରକାପ୍ତାକାତି ଜବତ କରାଯାଇଛି। ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, media voice.